ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ସୂର୍ଯ୍ୟବଂଶୀ ନୂଆ ରୂପରେ ଅନେକ ବଢିଆ ବଢିଆ ନାଟକ ନେଇ, ଭେଟରାନ କଳାକାରଙ୍କ ମାନଙ୍କୁ ନେଇ ଏବଂ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଅନେକ ନାଟକ ରଖିଛି। ଆଉ ଆଜି ତାହାର ଶୁଭାରମ୍ଭ ହୋଇଛି ରସୁଲଗଡ଼ରେ, ଯୋଉଠି କୁହାଯାଏ ଦର୍ଶକ ମାନଙ୍କର ହବ୍। ଆଜି ଆରମ୍ଭ ହଉଛି, କେମିତି କଣ ଆପଣ ଦେଖୁଛନ୍ତି?
ଏଠି ଆମର ରସୁଲଗଡ଼ ହେଉଛି ଗୋଟିଏ, ଏଠି ଦୁର୍ଗା ପୂଜା ସବୁଠୁ ବଢ଼ିଆ ଦୁର୍ଗା ପୂଜା ହୁଏ। ଗୋଟେ ସଂସ୍କୃତି ସମ୍ପନ୍ନ ଗ୍ରାମ ରସୁଲଗଡ଼। ଏଠି ବିଭିନ୍ନ ପ୍ରକାରର 12 ମାସରେ 13 ଯାତ ଯୋଉ କୁହନ୍ତି, ସବୁ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଆଜି ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଗୌରବର ବିଷୟ ଯେ ସୂର୍ଯ୍ୟବଂଶୀ ଅପେରା, ଯୋଉଟା ମା ଧାକୁଲେଇଙ୍କ ପୀଠରୁ ତାଙ୍କର ଆଶୀର୍ବାଦରେ ଆଜି ଏଠି ଆସି ପ୍ରଥମ ରଜନୀ ଫେରେ ରସୁଲଗଡ଼ର ଦୁର୍ଗା ପୂଜା ପଡ଼ିଆରେ, ଐତିହାସିକ ପଡ଼ିଆରେ ଆରମ୍ଭ ହେଉଛି। 3 ଦିନ 3 ରାତ୍ରି ଧରି ଏ ଚାଲିବ। ଆଜି ଏ କାର୍ଯ୍ୟକ୍ରମକୁ ମୋ ସହିତ ମୋର ବନ୍ଧୁ ବିଜେପି ନେତା ଜଗନ୍ନାଥ ପ୍ରଧାନ ଥିଲେ, ଆମର ବିଜେପିର ଅନ୍ୟତମ ବରିଷ୍ଠ ନେତୃତ୍ୱ ନିରଞ୍ଜନ ରାଉତରାୟ ବି ଥିଲେ ଏବଂ ଯାତ୍ରା କମିଟି, ଏ ଗ୍ରାମ କମିଟିର, ପୂଜା କମିଟିର ବିଭିନ୍ନ କାର୍ଯ୍ୟକର୍ତ୍ତା ମାନେ, ଜାପାନୀ ବାବୁଙ୍କ ଠାରୁ ଆରମ୍ଭ କରି ତାଙ୍କର ଅନ୍ୟାନ୍ୟ ସବୁ ସଭାପତି, ସମ୍ପାଦକ ଅନ୍ୟମାନେ ଥିଲେ। ବହୁ ଜନସମାଗମ ହେଇଛି। ଆମେ ଦେଖିଲୁ ଯେ ବହୁତ ଲୋକ ଉତ୍ସାହର ସହିତ ଅଛନ୍ତି ଆଜି ଯୋଉ ସୂର୍ଯ୍ୟବଂଶୀ ଅପେରାର ପ୍ରଥମ ରଜନୀ ଦେଖିବାକୁ। ନିଶ୍ଚିତ ଭାବରେ ମୋର ପ୍ରାର୍ଥନା ରହିବ ମା ଧାକୁଲେଇ, ମା ଦୁର୍ଗା ପୂଜା ବି ଆସୁଛି, ମାଙ୍କର କୃପାରୁ ଏ ଅପେରା ନିଶ୍ଚିତ ଭାବରେ ବହୁତ ସଫଳତା ହାସଲ କରିବ। ଦିନେ ନା ଦିନେ ଗୋଟିଏ ବହୁତ ପ୍ରଥମ ଧାଡ଼ିର ଅପେରା ଭାବରେ ଇଏ ନାଁ କମେଇବ, ଏଥିରେ ସନ୍ଦେହର ଅବକାଶ ନାହିଁ ଏବଂ ସାଧାରଣ ଲୋକଙ୍କୁ ମନୋରଞ୍ଜନ ଦେବ। ଶିକ୍ଷଣୀୟ ଅପେରା ହେଉଛି କଳାକାର ମାନଙ୍କର ଲାଇଭ ଆକ୍ଟିଂ। ତେଣୁ ସେମାନେ ଯାହା ଏଠି କରିବେ, ଲୋକମାନେ
କିନ୍ତୁ ମ୍ୟାକ୍ସିମମ୍ କଳାକାର ଚାହାନ୍ତି ଖଣ୍ଡଗିରି ପରେ ଯଦି କୋଉ ମଞ୍ଚରେ ବାଜିମାତ ହୁଏ, କୋଉ ମଞ୍ଚରେ ନିଜର ପରାକାଷ୍ଠା ଦେଖିବା ପାଇଁ କଳାକାର ମାନେ ବେଶୀ ଆଗ୍ରହୀ ଥାନ୍ତି, ସେ ହଉଛି ରସୁଲଗଡ଼ ମଞ୍ଚ।
ନିଶ୍ଚିତ ଭାବରେ।
ବିଶ୍ୱ ରଙ୍ଗମହଲ ଚାଲିଥିଲା, ଅନେକ ଭିଡ଼ ଥିଲା, ଆଜି ମଧ୍ୟ ସେମିତି ଭିଡ଼।
ରଙ୍ଗମହଲ ବି ଚାଲିଥିଲା, ଆମେ ଆସିଥିଲୁ। ଖଣ୍ଡଗିରି ତ ଯାତ୍ରା ମହାକୁମ୍ଭ, ତାପରେ ଦ୍ୱିତୀୟ ସ୍ଥାନ ହଉଛି ରସୁଲଗଡ଼, ଯୋଉଠି ବହୁତ ଯାତ୍ରା ପାର୍ଟି କଳାକାର ମାନେ ଚାହାନ୍ତି ଯେ ଏଠି ଆସି ଯାତ୍ରା କରିବାକୁ ଖଣ୍ଡଗିରି ପରେ। ତେଣୁ ମୋର ଆଶା ଅଛି ଏହା ବହୁତ ଜନମାନସରେ ଆଦୃତ ହେବ, ଲୋକମାନେ ଦେଖିବେ ଏବଂ ଏଠି ଯେଉଁମାନେ ଦେଖନ୍ତି ସେମାନେ ବହୁତ ଶୃଙ୍ଖଳିତ, ସେମାନେ ଠିକ ଭାବରେ ଯାତ୍ରାର ଯୋଉ ତାଙ୍କର ମାନ ପରୀକ୍ଷା କରିବେ। ମୋର ଆଶା ରହିଛି ଇଏ ସୂର୍ଯ୍ୟବଂଶୀ ଆହୁରି ଆଗକୁ ଯିବ, ବହୁତ ଭଲ କରିବ।
Okay, thank you.
ଧନ୍ୟବାଦ, ଧନ୍ୟବାଦ।